ଇଏ କେତେବେଳେ ଯିବେ ସବୁ? ଆଜି ଶୋକାକୁଳ ଅବସ୍ଥା ତାଙ୍କ ପରିବାର ଆଉ ସାରା ଭାରତ ପାଇଁ, ସାରା ଓଡ଼ିଶା ପାଇଁ। ମୁଁ ଚିନ୍ତା କଲି, ଯଦି ଏଭଳି ବୀର ଯବାନର ଦୁଃଖ ସମୟରେ ତା ପରିବାର ପାଖରେ ମୁଁ ଯଦି ତାଙ୍କ ଦୁଃଖ ଟାଇମ୍ରେ ଠିଆ ନ ହେବି, ତାହେଲେ ମୁଁ ମଣିଷ ଜନ୍ମ ନେଇ କିଛି ଲାଭ ନାହିଁ। ଜାଣିନି, ଠିକ୍ ଅଛି, କିଛି ଅସୁବିଧା ନାହିଁ, 10 ହଉ 11। ଆଜ୍ଞା। ଆସ ଆସ, ବାହାରକୁ ଆସ। ବସ। ଯୋଉ ଘର ଧୁଆ ଧୁଇ ଅଛି। ଯାହାଙ୍କ ପାଇଁ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଚେନ୍ ସେ ଶୋଇପାରୁଛନ୍ତି, ଶାନ୍ତିରେ ତାଙ୍କୁ ନିଦ ହେଉଛି, କାହା ପାଇଁ? ଯେଉଁ ଭାଇ, ଯେଉଁ ଭାଇମାନଙ୍କ ପାଇଁ। ଯଦି ସେଇ ଭାଇମାନଙ୍କର ଦୁଃଖ ଟାଇମ୍ରେ ମୁଁ ଯଦି ଠିଆ ହେବିନି, ତାହେଲେ ମୋତେ ବହୁତ ହିଁ ଖରାପ ଲାଗିବ, ମୋତେ ନିଜକୁ ଧିକ୍କାର ଲାଗିବ, ମୁଁ ମଣିଷ ଜନ୍ମ ନେଇ କିଛି ଲାଭ ନାହିଁ। ଆଜି ଆସିଲି, ତାଙ୍କ ପରିବାର ସହିତ ମୁଁ ଭେଟିଲି। କୁନି ପିଲାଟିର ବାପା ବାପା ଡାକ ସମୟରେ ଗୋଟେ ବାପ ଛେଉଣ୍ଡ ହେଇଯିବା, ଗୋଟେ ମାଆର ଗୋଟେ ପୁଅ ଚାଲିଯିବା, ଗୋଟେ ସ୍ତ୍ରୀର ସ୍ୱାମୀ ଚାଲିଯିବା, ଗୋଟେ ଭାଇର ଭଉଣୀ ଚାଲିଯିବା, ମାନେ ହଁ, ଭଉଣୀର ଭାଇଟି ଚାଲିଯିବା, କେତେ ଯେ କଷ୍ଟ, ସେମାନେ ହିଁ ଅଙ୍ଗେ ଲିଭଉଥିବେ। ଆମେ ଖାଲି ସାନ୍ତ୍ୱନା ଆଉ ଆଶ୍ୱାସନା ଦେବା ସହିତ ଆଉ କିଛି ଆମ ପାଖରେ, କେବଳ ମୋ ପାଖରେ ନାହିଁ। ମୁଁ ଆଶା କରିବି ସବୁ ଓଡ଼ିଶାବାସୀ ଯେଉଁମାନେ ପ୍ରକୃତରେ ବୀର ଯବାନ ଶହୀଦ ଭାଇମାନଙ୍କୁ ଭଲ ପାଆନ୍ତି, ତାଙ୍କ ପରିବାରକୁ ଭଲ ପାଇବା ଅଛି, ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କ ସହ ପରିବାର ଯେମିତି ଶାନ୍ତିରେ ଖୁସିରେ ରୁହନ୍ତୁ, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ସ୍ୱୟଂ ସୃଷ୍ଟିକର୍ତ୍ତା 33 କୋଟି ଦେବାଦେବୀଙ୍କର ଏଇ ଛୋଟ ଛୁଆଟି ଉପରେ ଆଶୀର୍ବାଦ ରହୁ, ଯେମିତି ସିଏ ବଡ଼ ହେଇକି ବଡ଼ ମଣିଷଟେ ହେଉ। ଆଉ ମୋର ଯେତିକି ଯାହା ପାରୁ ପର୍ଯ୍ୟନ୍ତ ଚେଷ୍ଟା ମୁଁ ଚଲେଇବି। ଯେବେ ବି ମୋର ମୋତେ ସେମାନେ କୌଣସି କାର୍ଯ୍ୟରେ ବି ମୋତେ ଲୋଡ଼ିବେ, ନିହାତି ଭାବରେ ମୁଁ ତାଙ୍କ ପାଖରେ ଠିଆ ହେବି। ନିହାତି ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସ୍ପେଶାଲ ପ୍ରଶାସନକୁ ରିକ୍ୱେଷ୍ଟ କରିବି, ଆପଣମାନେ ଏଇସବୁ ଜାଗାରେ ଟିକେ ଠିଆ ହୁଅନ୍ତୁ, ତାଙ୍କ ପରିବାରକୁ ଟିକେ ସାହସ ଦିଅନ୍ତୁ। ଯେତିକି ଆର୍ଥିକ ସମ୍ବଳ ହେଉଛି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଛୋଟ ଛୁଆଟି ତାଙ୍କର କେମିତି ଆଗକୁ ଯିବ, କେମିତି ବଡ଼ ମଣିଷ ହେବ, ପାଠଶାଠ ପଢ଼ିବ, ତା'ର ଚିନ୍ତା କରିବା ଆମ ଓଡ଼ିଶା ସରକାରଙ୍କର ଏଇଟା ହେଉଛି ଦାୟିତ୍ୱ। ତ ଏଇ ଦାୟିତ୍ୱଟା ସେ ଯଦି ନିଜେ ତୁଲେଇବେ, ତାହେଲେ ଭଗବାନଙ୍କର ଆଶୀର୍ବାଦ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଉପରେ ରହିବ। ସେ ଦୀର୍ଘାୟୁ ତାଙ୍କର ହେବ, ସେ ଆହୁରି ଆଗକୁ ଆଗକୁ ମାଡ଼ି ଚାଲିବେ।